Hey guys, it's morning. ଆଉ ସବୁ ପ୍ୟାକ୍ ହେଇସାରିଲାଣି ଆଉ ମୁଁ ଏବେ ବାହାରିଲି କଟକ ରେଲୱେ ଷ୍ଟେସନ୍। ତ hey guys, this is Mister Vlogger and welcome to my YouTube channel with another vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆସି ପହଞ୍ଚି ଯାଇଛି କଟକର ରେଲୱେ ଷ୍ଟେସନକୁ। ଆଫ୍ଟର 2 ଇୟର୍ ମୁଁ ରେଲୱେରେ ମାନେ ଟ୍ରେନରେ ଜର୍ଣ୍ଣି କରିବାକୁ ଯାଉଛି, ଓ ବି ସୋଲୋ ଜର୍ଣ୍ଣି। କାରଣ 2 ବର୍ଷ ପୂର୍ବେ ମୁଁ ଯାଇଥିଲି ଶିରିଡ଼ି, ସେଇଟା ଡିଫରେଣ୍ଟ ପ୍ଲେସ୍ ଥିଲା, ଏଇଟା ଡିଫରେଣ୍ଟ ପ୍ଲେସ୍। ସେଇଟା ଓଡ଼ିଶା ବାହାରେ ଥିଲା, ଏଇଟା ଓଡ଼ିଶା ଭିତରେ। ଡିଫରେଣ୍ଟ ଏକ୍ସାଇଟମେଣ୍ଟ ବି ଥିଲା। ସେଇଟା ହେଉଛି ମାନେ ପୁରା ବୁଲିବାର, ଆଉ ଏଇଟା ଅଛି ଏକ୍ଜାମ୍ ଦେବାର। କାରଣ ମୋର ଏକ୍ଜାମ୍ ବ୍ରହ୍ମପୁରରେ ଅଛି ଆଉ ସେଇଟା ଅଛି ପାରଳା ମହାରାଜ ଇଞ୍ଜିନିୟରିଂ କଲେଜ। ସେଇଟା ବି 2:30ରେ ଏକ୍ଜାମ୍ ଅଛି। ତ ଟ୍ରେନ୍ ଆସୁ ଆସୁ ପାଖାପାଖି 5:45, 5:45ରେ କଟକ ଷ୍ଟେସନରୁ ଛାଡ଼ିବ। ଆଉ ମୁଁ ଇନକ୍ୱାରିରେ ବୁଝିଥିଲି, ସେ କହିଲେ ପ୍ଲାଟଫର୍ମ 3 କି 4 ଲାଗିବେ। ଏଇଟା ହେଉଛି 4, ଏଇଟା ହେଉଛି 5, 6 ନମ୍ବରରେ ମେ ବି ଗୋଟେ ଟ୍ରେନ୍ ଯାଉଛି ମାଲବାହୀ, ଯାହା ବି ସାଉଣ୍ଡରୁ ଜଣାପଡ଼ୁଛି। ତ ଗାଇସ୍, ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ବ୍ଲଗ୍ଟା ଆପଣଙ୍କୁ ଲାଗିଲା ସେଇଟା କମେଣ୍ଟ ସେକ୍ସନରେ କହନ୍ତୁ। ଆଉ ଭର୍ଚୁଆଲି ମୋ ସହିତ ବ୍ରହ୍ମପୁର ଯାଇ ଜର୍ଣ୍ଣି ଆପଣମାନେ କରିବେ, ତ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ। ତ ଗାଇସ୍, ଟାଇମ୍ ଆସି ହେଲାଣି 5:30, ୱେଟିଂ ଫର୍ ଟ୍ରେନ୍। ଆଉ ସକାଳ ହେଇସାରିଲାଣି, ମାନେ ପୁରା ମେଘୁଆ ପାଗ, ଦେଖିପାରୁଥିବେ ବାଦଲ। ଏଇଟା ହେଉଛି ଚେନ୍ନାଇ ସୁପରଫାଷ୍ଟ ମେଲ୍। ଏଇ ଗାଡ଼ିରେ ମୁଁ ଯିବି। 5:55ରେ ଆସି ଲାଗିବ ଏଇ ପ୍ଲାଟଫର୍ମରେ, କିନ୍ତୁ 5:45ରେ ଥିଲା, 10 ମିନିଟ୍ ଲେଟ୍ ଅଛି। ତ କିଛି ସମୟ ପୂର୍ବରୁ ଆନାଉନ୍ସମେଣ୍ଟ ହେଲା, ଯେଉଁଟା 5:45 ଆସିବାର ଥିଲା ସେଇଟା 5:55 ହେଲା। ସେଇଟା ପୁଣି ଅଇକା ହେଇଛି 6:24, ମାନେ 30 ମିନିଟ୍ ଉପରେ ଲେଟ୍ରେ ଆସୁଛି। ହଉ, ଅପେକ୍ଷା, ଷ୍ଟିଲ୍ ୱେଟିଂ ଫର୍ ଟ୍ରେନ୍। ତ ଆନାଉନ୍ସମେଣ୍ଟ ହେଇଗଲାଣି। ଆଉ ଇଏ ରହିଲା ଆମର B2, B2ରେ ସିଟ୍ ଅଛି। ତ କିଛି ସମୟ ଭିତରେ ଆସି ଲାଗିବ, ପହଞ୍ଚିବ। ଗାଇସ୍, ଫାଇନାଲି ଆସିଗଲା। ତ B1 ରହିଲା, B2, third AC। ତ ଟ୍ରେନ୍ ଛାଡ଼ି ସାରିଛି। ତ bye bye Cuttack railway station. Late ଅଛି, ଘଣ୍ଟେ 2-3 ମିନିଟ୍ ଭଳିଆ ଲେଟ୍ ଅଛି। ଭୁବନେଶ୍ୱରରେ ଏତେବେଳୁ ଛାଡ଼ିବା କଥା, କଟକରୁ ଜଷ୍ଟ ଛାଡ଼ିଲା। ତ ଗାଇସ୍, ଏଇଟା ହେଉଛି କୁଆଖାଇ ନଦୀ। ତ ଭାଇ, ଅଧଘଣ୍ଟାରେ ଭୁବନେଶ୍ୱରରେ ପହଞ୍ଚି ଯାଇଛି, ମାନେ 26 କିଲୋମିଟର। ଏଇଠୁ ପାଖାପାଖି 20 କିଲୋମିଟର ଖୋର୍ଦ୍ଧା ରୋଡ଼, ସେଠିକି ଲାଗିବ ବି ସେ ଅଧଘଣ୍ଟା ଟାଇମ୍ ଭଳିଆ ଲାଗିବ। ଏବେ ଆଉ 2 ମିନିଟ୍ ପରେ ଛାଡ଼ିବ।
ଖୋର୍ଦ୍ଧା ରୋଡ଼ରେ ଟ୍ରେନ୍ ପହଞ୍ଚିଗଲାଣି। ଆଉ 20 କିଲୋମିଟରକୁ ପାଖାପାଖି ସେଇ 30 ମିନିଟ୍ ଟାଇମ୍ ଲାଗିଲା। ଆଉ ଏବେ ମେଣ୍ଟେନାନ୍ସ, ଆଉ ତା'ର ଟାଙ୍କିରେ ପାଣି ନଥିଲା, ସେଇଟା ପୁରା ମେଣ୍ଟେନାନ୍ସ ହେବ ଟ୍ରେନ୍ର, ଆଉ ପାଣି ଲୋଡ଼୍ ହେବ। ଦେନ୍ ଏଠୁ ଗାଡ଼ି ଛାଡ଼ିବ 25 ମିନିଟ୍ ପରେ। ମେଣ୍ଟେନାନ୍ସ ଚାଲିଛି। ତ ଖୋର୍ଦ୍ଧା ରୋଡ଼ ସରିଲା ପରେ ବାଲୁଗାଁ ଆଉ ଛତ୍ରପୁର ଦୁଇଟା ଷ୍ଟପେଜ ପରେ ବ୍ରହ୍ମପୁରରେ ସିଧା ଲ୍ୟାଣ୍ଡିଂ କରିବ, ମାନେ ପହଞ୍ଚିବ। ବାଲୁଗାଁକୁ 71 କିଲୋମିଟର, ମାନେ ପୁରା ଲଙ୍ଗ ରୁଟ୍। ଆଉ ବାଲୁଗାଁଠୁ ଛତ୍ରପୁର 54 kilometre, ଦେନ୍ ଛତ୍ରପୁର ଟୁ ବ୍ରହ୍ମପୁର 22 କିଲୋମିଟର, ଆଉ ଜର୍ଣ୍ଣି ଏଣ୍ଡ। ଆକ୍ଚୁଆଲି ଛତ୍ରପୁର ବି ପାରଳା ମହାରାଜ କଲେଜ ଯାଇ ହେବ, ଟିକେ ଡିଷ୍ଟାନ୍ସ ଅଧିକ ହେଇଯାଉଛି, ପାଖାପାଖି 20 କିଲୋମିଟର। ତ ସେଥିପାଇଁ ମୁଁ ଛତ୍ରପୁର ଦେଖିଥିଲି, କିନ୍ତୁ ଲାଷ୍ଟକୁ ବ୍ରହ୍ମପୁରରୁ ପାରଳା ମହାରାଜ କଲେଜ ଯିବାକୁ ପଡ଼ିବ। ଟ୍ରେନ୍ ସିଗ୍ନାଲ ଦେଇସାରିଲାଣି, ଏବେ ଟ୍ରେନ୍ ଛାଡ଼ିବ, ତ ଯିବା, ଭିତରେ ଚଢ଼ିଯିବା। ଭାଇ, ଟ୍ରେନ୍ କେତେ ସ୍ପିଡ଼ ଯାଉଛି ଜାଣିପାରୁନି। ତ ଲାଷ୍ଟ ଷ୍ଟେସନ ତାପରେ ବ୍ରହ୍ମପୁର, ଆଉ ଲାଗିବ 25 ମିନିଟ୍। ଜର୍ଣ୍ଣି ଏଣ୍ଡ, ବ୍ରହ୍ମପୁରରେ ପହଞ୍ଚିଯିବା। ଛତ୍ରପୁର। ତ ଗାଇସ୍, ମୁଁ ବ୍ରହ୍ମପୁରରେ ପହଞ୍ଚିଗଲି ଆଉ ମୁଁ ଜଷ୍ଟ ଷ୍ଟେସନ ବାହାରକୁ ଯାଉଛି। ସେପଟେ ମେ ବି ଗେଟ୍ କେଉଁ ପଟେ ମୋତେ ଜଣା ନାହିଁ। ତ ଜର୍ଣ୍ଣି ଏକଦମ ମସ୍ତ ହେଲା, ଜର୍ଣ୍ଣି ବି ସରି ବି ଗଲା, ଆଉ ବାଟରେ ମସ୍ତ ମସ୍ତ ଭ୍ୟୁ ଦେଖିବାକୁ ମିଳିଲା, ନେଚରର ଭ୍ୟୁ କହିବାକୁ ଗଲେ, ଯେଉଁଟା ଖାସ୍ କରି ସେଇଥିପାଇଁ ଟ୍ରେନରେ ବସିବାକୁ ମଜା ଲାଗେ। ଆଉ 2 ବର୍ଷ ପରେ ଯେହେତୁ ଜର୍ଣ୍ଣି କରୁଛି, ମସ୍ତ ଲାଗିଲା। ତ ଗାଇସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭେଟ ହେବା ନେକ୍ସଟ ଭିଡ଼ିଓରେ।